ଚାଲିଛି ଖୁଲମଖୁଲା ଚୋରା ମଦ ବେପାର, ମହିଳା ସମିତିରେ ତୀବ୍ର ବିରୋଧ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କ୍ଷୀରେଇ ଟାଙ୍ଗିରି ପଞ୍ଚାୟତ ସୁନାସାହିରେ ଚାଲିଛି ଖୁଲମଖୁଲା ଚୋରା ମଦ ଓ ମହୁଲି ବେପାର। ଏଠାକାର ପୁରୁଷମାନେ ମଦ ପିଇବା ଦ୍ୱାରା ଏହି ଅଞ୍ଚଳର ଅନେକ ସାଧାରଣ ଜନତା ତଥା ମହିଳାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ, ଗଣ୍ଡଗୋଳ ଓ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ଅନେକ ସମସ୍ୟା ସୃଷ୍ଟି ହେଉଛି। ଦୁଃଖର କଥା, ଏଠିକାର ମହିଳା ସମିତି ଏଥିନେଇ ବାରମ୍ବାର ମଦ ଜବତ କରି ସ୍ଥାନୀୟ ପୋଲିସକୁ ଜଣାଇଥିଲେ ମଧ୍ୟ ଏଯାଏ କୌଣସି ପଦକ୍ଷେପ ନିଆଯାଇନାହିଁ। ଆଜି ମଧ୍ୟ ସେହି ପରିସ୍ଥିତି ଦେଖିବାକୁ ମିଳିଛି। ସ୍ଥାନୀୟ ପୋଲିସ କି ଏସବୁ ବିଷୟରେ ପୂର୍ବରୁ ଅବଗତ ଥିଲେ ମଧ୍ୟ ଏଯାଏ କୌଣସି ପଦକ୍ଷେପ ନ ନେଇ ମୌନ ବ୍ରତରେ। ପୋଲିସର ମୌନବ୍ରତ ଧାରଣାକୁ ନେଇ ବୁଦ୍ଧିଜୀବୀ ତଥା ସାରା ଅଞ୍ଚଳରେ ତୀବ୍ର ନିନ୍ଦା କରାଯାଇଛି। ଏଥିପ୍ରତି ଦୃଢ଼ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। କେନ୍ଦୁଝରରୁ ବାସୁଦେବ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।